ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ସମସ୍ତଙ୍କୁ ଶୁଭ ପ୍ରଭାତ। ଆମେ ସାଧାରଣତଃ ଅନେକ ବିଷୟକୁ ଯତ୍ନରେ ରଖିଥାଉ, ଯେପରି ସେଗୁଡ଼ିକ ହଜି ନଯାଏ କି ନଷ୍ଟ ହୋଇନଯାଏ। କିନ୍ତୁ ଜୀବନରେ ଏପରି ସମୟ ଆସିଯାଏ ଯେତେବେଳେ ଯତ୍ନରେ ରଖିଥିବା ବସ୍ତୁଗୁଡ଼ିକୁ ଦେବାକୁ ପଡ଼ିଥାଏ। ପବିତ୍ର ଶାସ୍ତ୍ର ବାଇବଲରେ ଈଶ୍ୱର ସମୟର ତାଳରେ କ'ଣ କଲେ, ଆସନ୍ତୁ ତାହା ଦେଖିବା। ରୋମୀୟ ପତ୍ର 8 ଅଧ୍ୟାୟର 32 ପଦରେ ଲେଖା ଅଛି, ଯିଏ ଆପଣା ପୁତ୍ରଙ୍କୁ ସୁଦ୍ଧା ରକ୍ଷା କଲେ ନାହିଁ, ମାତ୍ର ଆମ୍ଭମାନଙ୍କ ନିମନ୍ତେ ତାହାଙ୍କୁ ସମର୍ପଣ କଲେ, ସେ କିପରି ତାହାଙ୍କ ସହିତ ମଧ୍ୟ ସମସ୍ତ ବିଷୟ ଆମ୍ଭମାନଙ୍କୁ ଅନୁଗ୍ରହରେ ଦାନ ନ କରିବେ? ଈଶ୍ୱରଙ୍କ ନିମନ୍ତେ ଯେ ବହୁମୂଲ୍ୟ ତଥା ରକ୍ଷାଯୋଗ୍ୟ ଥିଲେ, ତାହାଙ୍କୁ ଈଶ୍ୱର ଦାନ କଲେ। ସେ ହେଉଛନ୍ତି ସ୍ୱୟଂ ପ୍ରଭୁ ଯୀଶୁଖ୍ରୀଷ୍ଟ। ଯଦି ଈଶ୍ୱର ତାହାଙ୍କୁ ଦେଇନଥାନ୍ତେ, ତେବେ ମନୁଷ୍ୟ ନରକରେ ନିଶ୍ଚିତ ରୂପେ ବିନଷ୍ଟ ହୋଇଥାନ୍ତା। ଯେପରି ତାହା ନ ହୁଏ, ଏଥିପାଇଁ ଈଶ୍ୱର ପାପୀ ମନୁଷ୍ୟକୁ ପ୍ରେମ କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେହି କାଲବରୀର କ୍ରୁଶ ଉପରେ ସମର୍ପଣ କଲେ। ସେ ମୃତ୍ୟୁ ଭୋଗ କଲେ, ପୁଣି ମୃତମାନଙ୍କ ମଧ୍ୟରୁ ପୁନର୍ଜୀବିତ ହେଲେ। ଏହି ପ୍ରଭୁ ଯୀଶୁଙ୍କଠାରେ ଯେ କେହି ବିଶ୍ୱାସ କରନ୍ତି ଓ ପରିତ୍ରାଣକର୍ତ୍ତା ରୂପେ ତାହାଙ୍କୁ ସ୍ୱୀକାର କରି ଏବଂ ପାପର କ୍ଷମା ମାଗନ୍ତି, ସେ ପରିତ୍ରାଣ ପ୍ରାପ୍ତ ହୁଅନ୍ତି। ତଦ୍ୱାରା ତାଙ୍କ ଉପରେ ନରକର ଅଧିକାର ଆଉ ରହେ ନାହିଁ। ଏହି ବାକ୍ୟ ବୁଝିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ବିବେଚ।